ବର୍ତ୍ତମାନ ସମୟରେ ତେଲେଙ୍ଗାନାର ଏକ ନିଆରା ମାମଲା ସାମ୍ନାକୁ ଆସିଛି। ଲୋକମାନଙ୍କୁ ଏଠାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ସରକାରଙ୍କ ଆଦେଶ ଅନୁଯାୟୀ ଯଦି ମାସ୍କ ବିନା କେହି ମିଳନ୍ତି, ତେବେ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇପାରେ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜକୁ ଜରିମାନାରୁ ରକ୍ଷା କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି, ଯାହା ଆଜିକାଲି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ହୋଇପାରିଛି। ସୋସିଆଲ ମିଡିଆରେ ସେୟାର କରାଯାଇଥିବାର ଏକ ଫଟୋରୁ ଜଣାପଡ଼ୁଛି ଯେ ତେଲେଙ୍ଗାନାର ଜଣେ ବ୍ୟକ୍ତି ତାଙ୍କ ମୁହଁରେ ଚଢ଼େଇର ବସାକୁ ମାସ୍କ କରି ପିନ୍ଧିଥିବାର ଦେଖାଯାଉଛନ୍ତି। କାରଣ ସେ ମାସ୍କ କିଣିବାକୁ ସକ୍ଷମ ନଥିଲେ, ସେଥିପାଇଁ ସେ ଚଢ଼େଇର ବସାକୁ ମାସ୍କ କରି ପିନ୍ଧିଥିଲେ। ଏହି ଫଟୋଟି ଏକ ଟ୍ୱିଟର ହ୍ୟାଣ୍ଡଲରୁ ସେୟାର, ଯେମିତିକି ଆପଣମାନେ ପୋଷ୍ଟକୁ ଫଟୋରେ ଦେଖିପାରୁଥିବେ। ଦେଶରେ ହୁ ହୁ ହୋଇ ବଢୁଛି କରୋନା ଭୂତାଣୁ ସଂକ୍ରମଣ। ଦିନକୁ ଦିନ ସାମ୍ନାକୁ ଆସୁଛି ଭୟଙ୍କର ମୃତ୍ୟୁ ଏବଂ ସଂକ୍ରମଣ ସଂଖ୍ୟା। ନୂଆ ମାମଲା ଲୋକଙ୍କୁ ଭୟଭୀତ କଲାଣି। 24 ଘଣ୍ଟା ମଧ୍ୟରେ ଦେଶରେ 3 ଲକ୍ଷରୁ ଅଧିକ ନୂତନ କରୋନା ମାମଲା ପଞ୍ଜୀକୃତ ହୋଇଛି। ଗୋଟିଏ ଦିନରେ ଏତେ ସଂଖ୍ୟକ ସଂକ୍ରମଣ ଦେଶରେ ଏକ ନୂଆ ରେକର୍ଡ ହୋଇଯାଇଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶର 2263 ଲୋକ ପ୍ରାଣ ହରାଇଛନ୍ତି। ନୂତନ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 1,86,920କୁ ବୃଦ୍ଧି ପାଇଛି। ଦେଶରେ ସକ୍ରିୟ ମାମଲା ସଂଖ୍ୟା ହେଉଛି 24,28,616କୁ ବୃଦ୍ଧି ପାଇଛି। ଏହା ସହିତ କେତେକ ରାଜ୍ୟରେ ଲକଡାଉନ କରିଥିବା ବେଳେ କେତେକ ରାଜ୍ୟରେ ଏହି ରୋଗର ମୁକାବିଲା ପାଇଁ କର୍ଫ୍ୟୁ ଏବଂ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଏହା ସହିତ ସାମାଜିକ ଦୂରତା ଅନୁସରଣ କରିବା ଏବଂ କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ବ୍ୟବହାର କରିବା ଉପରେ ସରକାରଙ୍କ ଗୁରୁତ୍ୱାରୋପ କରିଛନ୍ତି। ଯଦି ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସେ, ନିହାତି ରୂପରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ନିହାତି ରୂପରେ କମେଣ୍ଟ ସେକ୍ସନରେ ରଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।